ପ୍ଲସ୍ ଖବର ହିଁ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଟା ଗ୍ରାମ ପଞ୍ଚାୟତ ବନ୍ୟାସାହିରେ ହନୁମାନଜୀଉଙ୍କ ତ୍ରିବାର୍ଷିକ ଉତ୍ସବ ପାଳିତ ହୋଇଅଛି। ଇତିମଧ୍ୟରେ ଅଷ୍ଟପ୍ରହରୀ ନାମଯଜ୍ଞ ଓ ପ୍ରସାଦ ସେବନ ବ୍ୟବସ୍ଥା ହୋଇଅଛି। ଏଥିରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ପ୍ରତିନିଧି ଶ୍ରୀ ପ୍ରଦ୍ୟୁମ୍ନ ନାୟକ ଯୋଗ ଦେଇଥିଲେ।
ଆଜିର ଏହି ଶୁଭ ଅବସରରେ ତୃତୀୟ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ଅର୍ଥ ଆଜକୁ 3 ବର୍ଷ ଆମେ ଏ ଯଜ୍ଞ ଅନୁଷ୍ଠିତ ହେଉଥିବା ସଙ୍ଗେ ସଙ୍ଗେ ତା ସହିତ ଆମେ ସହଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଅଛୁ। ଏଣୁ ଆଉ ଏସବୁର କର୍ତ୍ତା ହେଉଛନ୍ତି ଏ ସଙ୍କଟମୋଚନ ମହାବୀର ହନୁମାନଜୀ। ସିଏ ଆମକୁ ଚଲାପଥ ଦେଖେଇଛନ୍ତି। ଏ ସଙ୍କଟରୁ ଉଦ୍ଧାର କରିବା ଏସବୁ ପ୍ରକାର ବିଚାରଧାରା ତାଙ୍କଠାରୁ ଆମ ପାଖକୁ ପ୍ରେରଣା ହେଇଛି। ଏଣୁ ଆମ ପକ୍ଷରେ ସଙ୍କଟମୋଚନ ଭଗବାନ ହିଁ ସର୍ବସ୍ୱ ବୋଲି ଆମେ ସମସ୍ତେ ଏ ବନ୍ୟାସାହି ବାସନ୍ତା ସମସ୍ତେ ତାଙ୍କର ପାଦ ତଳେ କିଙ୍କର ଭାବେ ଆଜି ଏ ଶ୍ରମକୁ ସୁଚାରୁ ରୂପରେ ପାଳନ କରୁଛୁ।
ଓଡ଼ିଶା ପ୍ଲସ୍ ଖବର ହିଁ।